ନମସ୍କାର, ଜୟ ଜଗନ୍ନାଥ। ଆଜି ଜଣେ ଭାଇ ଜଣେ ଆସିଛନ୍ତି, ଆଠଗଡ଼ର ଭାଇ ଜଣେ ଆସିଛନ୍ତି। ତାଙ୍କର ନିଜେ ଘରେ ସବୁ ଏଇ ମେସିନ୍ ପକେଇକି ଆରାମସେ ତାଙ୍କ ଘରେ ସବୁ ଇନକମ୍ କରୁଛନ୍ତି। କେମିତି କ'ଣ ପ୍ୟାକିଂ କରୁଛନ୍ତି, ତା ମଧ୍ୟ ଭିଡ଼ିଓ ସବୁ ଦେଖେଇବି। ଆଉ ଏ ଭାଇ ଜଣେ ଆସିଛନ୍ତି ଆଠଗଡ଼ରୁ, ତାଙ୍କର କ୍ୱାଲିଟିଟା ମଧ୍ୟ ଦେଖିଲି। ଏଇଟା ମାନେ ସବୁ ବାହାର ଯେଉଁ ଜିନିଷଟା ବିକା ହେଉଛି, ତାଙ୍କ 10 ଗ୍ରାମରେ ଜିନିଷଟା ବିକା ହେଉଛି। ତାଙ୍କର କିନ୍ତୁ 13 ଗ୍ରାମରେ ଏ ପ୍ରଡ଼କ୍ଟଟା ଅଛି, 13 ଗ୍ରାମରେ ଭଲ କ୍ୱାଲିଟି ମଧ୍ୟ ଅଛି। ଅନଲାଇନରେ ମଧ୍ୟ ଆର ନିଜେ ଦେଖିଲି ଯେ ସବୁ 250 ଟଙ୍କା ଭଳିଆ ବିକା ହେଉଛି, କିନ୍ତୁ ଆଙ୍କର ଆରାମସେ ମାନେ ବହୁତ କମ୍ ରେଟ୍। ତମେ ଚାହିଁଲେ ବି ଯୋଗାଯୋଗ କରିକି ଆଙ୍କ କତିରୁ ଦୋକାନରେ ମାନେ ନେଇକି ବି ସେଲିଂ କରିପାରିବେ। ଚାହିଁବେ ଯଦି ମାର୍କେଟିଂରେ ନେଇକି ମଧ୍ୟ ତମେ ନିଜେ ନେଇକି ମଧ୍ୟ ମାର୍କେଟିଂ କରିପାରିବ। ତାଙ୍କର ଦୁଇଟା ପ୍ରଡ଼କ୍ଟ ଉପରେ ଅଛି। ତାଙ୍କର ଏ ଦୁଇଟା ପ୍ରଡ଼କ୍ଟ ତାଙ୍କ ଚାହିଁଲେ ତମେ ନେଇକି ତାଙ୍କ କତିରୁ, ତାଙ୍କ ନମ୍ବର ଦେଇଦେଉଛି, ତାଙ୍କ ସହିତ ଯୋଗାଯୋଗ କରିକି ମାନେ ଢେଙ୍କାନାଳ, ତାଙ୍କ ଢେଙ୍କାନାଳ କତିରୁ ସବୁ ଅଲ୍ ଓଡ଼ିଶା ତାଙ୍କ କତିରୁ ନେଇକି ମାଲ ନେଇପାରିବେ। ସେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ଚିତ୍ତରଞ୍ଜନ ଦାସ। ଘରଟା ଆମର ହେଉଛି ଆଠଗଡ଼, କଟକ ଡିଷ୍ଟ୍ରିକ୍ଟର ହାଉସିଂ ବୋର୍ଡ଼ ନିୟର ସାଇ ମନ୍ଦିର। ମୁଁ ଘରେ ଆଜ୍ଞା ଗୋଟେ ଲଘୁ ଉଦ୍ୟୋଗ ଷ୍ଟାର୍ଟ କରିଛି। ପ୍ରାଇଭେଟ୍ ଜବ୍ ସହିତ ଗୋଟେ ଲଘୁ ଉଦ୍ୟୋଗ ଷ୍ଟାର୍ଟ କରିଛି, ସ୍କ୍ରବର ପ୍ୟାକିଂ ମେସିନ୍। ସ୍କ୍ରବର ଆଉ ଗ୍ରୀନ୍ ପ୍ୟାଡ଼ ମୋର ନିଜର ପ୍ରଡକ୍ସନ୍ ଆଜ୍ଞା। ସ୍କ୍ରବର ଆଜ୍ଞା ଦେଖିବେ, ମାର୍କେଟରେ ତ ବହୁତ ସ୍କ୍ରବର ବିକ୍ରି ହେଉଛି। ଥରେ ଆଜ୍ଞା ମୋର ଟ୍ରାଏଲ୍ କରି ଦେଖିବେ, କ୍ୱାଲିଟି ଉପରେ କ'ଣ ଦେଖିବେ, ସାଇଜ୍ କ୍ୱାଣ୍ଟିଟି ବି ଦେଖିବେ। ମାର୍କେଟରେ ଆଜ୍ଞା 10 ଗ୍ରାମ ବା 10 ଗ୍ରାମ, 8 ଗ୍ରାମ ବି ଆସୁଛି। ମୋର ଆଜ୍ଞା ଦେଖିବେ ସବୁ 12 ଗ୍ରାମ, 13 ଗ୍ରାମ ଆସିବ। ଆଉ ଗ୍ରୀନ୍ ପ୍ୟାଡ଼ ଆଜ୍ଞା ସ୍କଚ୍ ବ୍ରାଇଟ୍ ଆଜ୍ଞା 3 ବାଇ 4ରେ ଆଜ୍ଞା ଆସିବ। ଜିନିଷ ଥରେ ଆଜ୍ଞା ଟ୍ରାଏଲ୍ କରିକି ଦେଖିବେ।
ନିଜେ ବି ଘରେ ମେସିନ୍ ପକେଇକି
ଆଉ ନିଜେ ଆମ ଘରେ ମେସିନ୍ ବି ପଡ଼ିଛି, ଲୋକ ବି କାମ କରୁଛନ୍ତି। ଏତିକିରେ ଆଜ୍ଞା ମୋ ଦେଖିବେ, ମୋ କ୍ୱାଲିଟି ଆଉ ରେଟ୍ ଉପରେ ଦେଖିବେ। ଆଉ କ୍ୱାଲିଟି ରେଟ୍ ଆଜ୍ଞା କହିବା ପାଇଁ ଦୋକାନୀ ମାନେ ମନା କରୁଛନ୍ତି, ତେଣୁ ମୁଁ କହିପାରୁନି ଯୋଉ ଦୋକାନୀ
ଆପଣ ଶୁଣନ୍ତୁ, ଆପଣ ମାନେ ଫୋନ୍ ଯଦି ରେଟ୍ ଆର କ'ଣ କିଣା ରେଟ୍ କେତେ କ'ଣ ଲାଗିବ, ଆପଣ ତାଙ୍କ ସହିତ ନମ୍ବର ଦେଇଦେବି, ତାଙ୍କ ସହିତ ଯୋଗାଯୋଗ କଲେ କିଣା ରେଟ୍ କେତେ କ'ଣ ସେ ଭାଇ କହିଦେବେ। ଆପଣ ଆରାମସେ ନେଇକି ମାର୍କେଟିଂରେ ଲଗେଇ ମଧ୍ୟ ଇନକମ୍ କିଛି କରିପାରିବେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା ଘରେ କେମିତି କ'ଣ ତାଙ୍କର ସବୁ ପ୍ୟାକିଂ ହେଉଛି, କେମିତି କ'ଣ ର ମେଟାଲ, ତାଙ୍କ ଘରେ କେତେ ସବୁ ମାଲ ଷ୍ଟକ୍ ଅଛି। ଆଉ ଆସନ୍ତୁ, ଭିଡ଼ିଓରେ ମୁଁ ଦେଖେଇ ଦେଉଛି।
ବୁଝେ।